Hello all of you, good afternoon. Chinu daily ଲାଇଫ୍କୁ ଆପଣ ସମସ୍ତଙ୍କୁ welcome. ଯଦି ଆପଣ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ଏଠି କୁହୁ ଖେଳୁଛି ସିନୁ ସହିତ। ସିନୁ କିଏ ନା ହେଉଛି ସିଏ ମୋ ନେବର, ତାଙ୍କର ଝିଅ ସିନୁ। ତ ଜଷ୍ଟ 1 ମନ୍ଥ ପାଖାପାଖିର ଝିଅଟା। ତ ଆମକୁ ଭଲ ଲାଗୁଛି ଛୋଟ ଛୁଆଙ୍କ ସହିତ ଖେଳିବା ପାଇଁ, ତ ଆମେ ତାକୁ ଟିକେ ନେଇ ଆସିଛୁ ଖେଳିବା ପାଇଁ। ଝିଅ ବହୁତ ପାଗଳ ଛୋଟ ଛୁଆଙ୍କ ସହିତ ଖେଳିବା ପାଇଁ, ତ ସେ ଖେଳୁଛି ଦେଖନ୍ତୁ, ବହୁତ ଏକ୍ସାଇଟେଡ଼। ସିଏ ଟିକେ ଟିକେ ଅନଉଛି, ଶୋଇପଡ଼ୁଛି, ବଟ୍ ଇଏ ତା ସହିତ ଲାଗିଛି କେମିତି ଦେଖନ୍ତୁ। ତ ଏବେ ତ ମୋର ରୋଷେଇ ସରିଗଲାଣି। ତ ଆମେ ଆଜି ସହିତ ସିନୁ ସହିତ ଆମେ ଏନ୍ଜୟ କରୁଛୁ, ଆଜି ଖେଳୁଛୁ। ଆଉ ମୁଣ୍ଡ ଉପରେ ଦେଖନ୍ତୁ, କପଡ଼ା ଛାତ ଉପରୁ ଶୁଖିକି ଆସି ଭର୍ତ୍ତି ହେଇଛି। ଏସବୁ ଫୋଲ୍ଡ ହେବ, ତ ଫୋଲ୍ଡ ହେବ ଆଉ ଟିକେ ପରେ। ଆଉ ଏବେ ଆମେ ଟିକେ ସିନୁ ସହିତ ଏନ୍ଜୟ କରିଦେଉ, ତାପରେ ଆମେ କପଡ଼ା ଫୋଲ୍ଡ କରିବି। ସିଏ ଦେଖୁନି, ଦେଖନ୍ତୁ ଇଏ ପାଗଳିକି ଦେଖନ୍ତୁ, ସିଏ ଶୋଇବାରେ ଲାଗିଛି, ଇଏ କିନ୍ତୁ ତା ସହିତ ଖେଳିବାରେ ଲାଗିଛି। ପ୍ରବଳ ଗରମ ହେଉଛି ନାଇଁ, ଜମା କୁହନ୍ତୁନି କି ଗରମ ହେଉଛି। ତ ମୁଁ ଏବେ କିଚେନରେ ଜଷ୍ଟ ଆସିଲି କାମ ସାରିକି, କାମ ମିନ୍ସ ଖାଲି କେବଳ ଖାଇକି ଆସିଲି, ରୋଷେଇ ତ ସରେଇଥିଲି, ଖାଇକି ଆସିଲି। ବାସନ ଏତେ ନାହିଁ, ଅଳ୍ପ ଅଛି ଆଉ, କାହିଁକିନା ଆମେ ତ ଏତିକି ଲୋକ ହିଁ ଖାଇଲୁ, କାହିଁକିନା ରାଜ ପଳେଇଲେ, ଖାଇଲେନି, କାହିଁକିନା ସେ ଚୁଡ଼ା କଦଳୀ ନଡ଼ିଆ ଖାଇଥିଲେ। ତ କହିଲେ ମୋତେ ଭୋକ ହେଉନି, କାହିଁକିନା 12:30ରେ ଗଲେ। ତ 12:30 ଆମର ଲଞ୍ଚ ଟାଇମ୍ ନୁହେଁ, ଆମର ବ୍ରେକଫାଷ୍ଟ ବି ଲେଟ୍, ଆମର ତ ସବୁକିଛି ଲେଟ୍ ଦେଖୁଥିବେ ଆପଣ। ତ ସେଥିପାଇଁ ଖାଇଲେନି ଭାତ, କହିଲେ ମୁଁ ଖାଇବିନି କି ଆଜି ଲଞ୍ଚରେ ବି ଆସିବେନି, କାହିଁକିନା ବହୁତ ଗରମ ହେଉଛି ଆଜି, ବିଶେଷ କରି ବହୁତ ଗରମ ହେଉଛି, ବହୁତ ଖରା ହେଉଛି। ତ ଆସିଲେନି। ତ ଆମେ ଖାଇଲୁ, ବଚ୍ଚା ପାଟି, ଦିବୁ, କୁହୁ, ମୁଁ, ବର୍ଷା। ବର୍ଷା ଟ୍ୟୁସନ୍ ଯାଇସାରିଲାଣି, ସେ ଖାଇକିରି ଟ୍ୟୁସନ୍ ପଳେଇଲା। ତ ଏମାନେ ଦୁଷ୍ଟ ହେଉଥିଲେ, କମ୍ପ୍ୟୁଟରରେ ଲାଗୁଥିଲେ, ତ ଏମାନଙ୍କୁ ମୁଁ ରାଗିକିରି ଆଣିକି ଶୁଆଇଦେଲି। ଆଉ ମୁଁ ପଛରେ ଖାଇକି ଏବେ ଆସୁଛି ଆଉ ଥଣ୍ଡା ହେବାକୁ, କାହିଁକିନା ଏତେ ଗରମ ଲାଗୁଛି କିଚେନରେ। ତ ଡ୍ରେସ୍ ପଟା ବି ଫୋଲ୍ଡ କରି ରଖିଦେଲି ଜାଗାରେ। ଦେଖନ୍ତୁ ଆମର କେମିତି ଡ୍ରେସ୍ ଭରା ଭରା ଦେଖୁଥିବେ। ଆଉ ମୁଁ କେତେ ଲୋକଙ୍କର ଦେଖିଛି ଯେ ଡ୍ରେସ୍ କିଛି ଥାଏ ଆଉ କିଛି ଖାଲି ଖାଲି ଥାଏ ଜାଗା, ବଟ୍ ମୋର ଜମା ବି ଜାଗା ଫାଙ୍କା ନାହିଁ। ଦେଖନ୍ତୁ, ମାନେ ଏତେ ସାରା ଝିଅ ତ ଯେଉଁଠି ଥିବେ ତ ଡ୍ରେସ୍ ତ ସେଇଠି ଥିବ ହିଁ ଥିବ, ଜାଣିଥିବେ କେତେ ସାରା ଝିଅ ମୋର ଦେଖୁଥିବେ। ଆଉ ମୋ ଭଉଣୀ ଠାରୁ ଷ୍ଟାର୍ଟ କରି ମୋ ଝିଆରୀ, ମୋ ଝିଅ ଯାଏ କେତେ ଡ୍ରେସ୍, କେତେ ମାନେ ଝିଅ ଆମର। ତ ଇଏ ରାଜଙ୍କର ବି ସାଇଜ୍ କରି ମୁଁ ରଖିଦେଇଛି, ଟାୱେଲଟା ଉପରେ ପକାଇ ଦେଇଛି। ଯେହେତୁ ଟାୱେଲରେ ପୋଛି ହୁଅନ୍ତି ତ ଟିକେ ଟିକେ ଓଦା ରହିଥାଏ, ସେଥିପାଇଁ ଟାୱେଲଟାକୁ ମୁଁ ଏମିତି ଉପରେ ପକାଇଦିଏ। ଆଉ 2 ଦିନ ହେଲାଣି ବହୁତ ସଫାସଫି ହେଉଛି। କାଲି ହେଇଥିଲା ଗୁଡ଼ାଏ, ତ ଆଜି ବି ଗୁଡ଼ାଏ ହେଇଛି, ଆହୁରି ଛାତ ଉପରେ ଅଛି, ଆସିନି ଏଯାକେ। ଆଉ ତ ଯେତିକି ଆସିଛି ସେତିକି ରଖିଲି, ଆଉ ବାକି ସନ୍ଧ୍ୟାବେଳେ ଆଣିଲେ ରଖିବି। ଆଉ ଦ୍ୱିପହର ଟାଇମ୍ ତ ମୁଁ ବୋର୍ ହେଉଥିଲି, ବଚ୍ଚା ପାଟି ତ ଶୋଇପଡ଼ିଲେ, ଆଉ ଟିଭି ତ ସେପଟ ରୁମ୍ରେ, ସେପଟ ରୁମ୍ରେ ଏସି ନାହିଁ, ତ ସେପଟେ ବହୁତ ଗରମ। ଟିଭି ଫାଷ୍ଟ ଏଇ ରୁମ୍ରେ ଥିଲା, ବଟ୍ ଜିନିଷ ବଢ଼ିବାରୁ ଟିଭିଟା ସେପଟକୁ ଗଲା। ତ ଏପଟରେ ମୁଁ ବୋର୍ ହେଲି, ତ ମୁଁ ଆଣିକିରି ମୋର ପୁରୁଣା ଲିପଷ୍ଟିକ୍ଟା ଥିଲା, ତ ସେଇଟାକୁ ମୁଁ ଟ୍ରାଏ କରୁଥିଲି। ମୁଁ ବେଳେବେଳେ ଏମିତି ହିଁ ଏକ୍ସପେରିମେଣ୍ଟ କରେ। ମୋର ଦ୍ୱିପହର ଟାଇମ୍ରେ ସମସ୍ତେ ଶୋଇପଡ଼ିଲେ ମୁଁ ମୋର ଏକ୍ସପେରିମେଣ୍ଟ ଲାଗିଯାଏ, ମୋ ମେକଅପ୍, ମୋ ଶାଢ଼ୀ, ମୋ ଡ୍ରେସ୍ ପଟା, ଏଥିରେ ମୁଁ ଲାଗିଯାଏ। ତ ଆଜି ମୋର ପୁରୁଣା ଲିପଷ୍ଟିକ୍ଟାକୁ ମୁଁ ପୁଣି ଥରେ ଆଜି ଟ୍ରାଏ କରୁଥିଲି। ଦେଖନ୍ତୁ କେମିତି ଲାଗୁଛି, ମୋତେ କହିବେ। ବଢ଼ିଆ ତ, ମୋତେ ତ ବଢ଼ିଆ ଲାଗୁଛି। ଆପଣ କହିବେ ଏଇ ଲିପଷ୍ଟିକ୍ଟା ମୋତେ କେମିତି ଲାଗୁଛି। ଆଗରୁ ମୁଁ ପ୍ରାୟ ସବୁବେଳେ ରେଡ଼୍ ଲଗେଇବାର ଆପଣ ଦେଖିଥିବେ, ମୁଁ ପ୍ରାୟ ରେଡ଼୍ ହିଁ ଲଗାଏ, ଏଇଟା ଲଗାଏନି, ବହୁତ କମ୍ ଲଗାଏ। ଏଇଟା ହେଉଛି ଲାକ୍ମିର। ଆଗରୁ ଗ୍ଲସି ବାଲା ଆସୁଥିଲା, ଏଇଟା ଗ୍ଲସି, ଏବେ ତ ମ୍ୟାଟ୍ ଫିନିଶ୍ ଆସିଗଲାଣି, ଏବେ ସବୁ ମ୍ୟାଟ୍ ଲିପଷ୍ଟିକ୍ ଚାଲିଛି। ତ ମ୍ୟାଟ୍ ଲିପଷ୍ଟିକ୍ ବହୁତ ବଢ଼ିଆ ବି ଲାଗୁଛି, ମୋତେ ବହୁତ ପସନ୍ଦ ମ୍ୟାଟ୍ ଲିପଷ୍ଟିକ୍। ବଟ୍ ଏଇଟା ଥରେ ମୁଁ ଖୋଲୁଥିଲି 2-3 ଦିନ ତଳେ, ମୁଁ ମୋ ମେକଅପ୍ ବକ୍ସ ଖୋଲିଥିଲି, ତ ଏଇ ଲିପଷ୍ଟିକ୍ଟାକୁ ମୁଁ ଦେଖିଥିଲି, ତ ଏଇଟା ମୋତେ ଆଜି ଲଗାଇବା ପାଇଁ ଇଚ୍ଛା ହେଲା। ମୁଁ ଟିକେ ଦୂରରୁ ଟିକେ ପାଖରୁ ଦେଖାଉଛି ମୋ ଲିପଷ୍ଟିକ୍ଟାକୁ, ତ ସେଥିପାଇଁ ଆଜି ମୁଁ ଟ୍ରାଏ କରିଦେଲି ଏଇଟା। ଦେଖନ୍ତୁ କେମିତି ଲାଗୁଛି ମୋ ଲିପଷ୍ଟିକ୍ କହିବେ। ଆଉ ସିନ୍ଦୁର ଆଜି ବହୁତ ବଢ଼ିଆ ସେ ମୁଁ ଲଗେଇଛି, ମାନେ ଟିକେ ବଡ଼ ହେଇଗଲା, ବଡ଼ ବି ମୁଁ ଲଗାଏ, ବଟ୍ ଆଜି ଆଉ ବେଶୀ ବଡ଼ ହେଇଯାଇଛି।
କାହିଁକିନା ଏମିତି ମୁଁ ନଉ ନଉ ସେଇଟା ବେଶୀ ଆସିଯାଇଥିଲା, ତ ବେଶୀ ଲଗେଇଦେଲି। ଆଜି ରାଜ ଯିବେ ଗାଁକୁ, ତାଙ୍କର ଫ୍ରେଣ୍ଡଙ୍କର ମ୍ୟାରେଜ୍ ଅଛି, ତ ସେ ଗାଁକୁ ଯିବେ, ସେ ଇନଭାଇଟ୍ କରିଛନ୍ତି। ତ ରାଜ ଆଜି ରାତିରେ ବାହାରିବେ। ଯେମିତି ଆମେ ରାତି 2ଟାରେ ଗାଁକୁ ଯାଇଥିଲୁ, ତ ରାଜ ଆଜି ସେମିତି ଯିବେ। ତ ଆଜିର ବ୍ଲଗ୍ଟା ମୁଁ ଛୋଟ କରିବାକୁ ଭାବୁଛି, କାହିଁକିନା 2 ଦିନ ହେଲାଣି ମୋର ବହୁତ ବଡ଼ ବ୍ଲଗ୍ ଯାଉଛି। ତ କାଲି ମୁଁ ପୁରା ଛୋଟ ବ୍ଲଗ୍ଟେ ଅପଲୋଡ଼ କରିବି, ସେଥିପାଇଁ ମୁଁ ବେଶୀ କିଛି ଆଜି ସୁଟିଂ କରୁନି। ଆଜି ମୁଁ ପୁରା ଛୋଟ ବ୍ଲଗ୍ଟେ ବନେଇବି। ଆଉ ଯାଉଛି ମୁଁ ବଚ୍ଚା ପାର୍ଟିଙ୍କ ସହିତ ଟିକେ ମୁଁ ରେଷ୍ଟ ନେଇଯାଏ, ତାପରେ ମୁଁ ଆପଣଙ୍କ ପାଖକୁ ଆସିବି ଇଭିନିଂରେ। ସେଥିପାଇଁ ବାଏ, ସେତିକି ଯାଏ, bye. Good evening all of you. ଆଉ ଦ୍ୱିପହରେ ତ ସେତେବେଳେ ରେଷ୍ଟ ନେବା ପାଇଁ ଚାଲି ଆସିଲି, ବଟ୍ ଶୋଇପାରିଲିନି, କାହିଁକିନା ଶୋଉଥିଲି ତ ବାରମ୍ବାର ଖାଲି କଲ୍, ରାଜ କଲ୍ କରିଥିଲେ, ଆଉ ଗୋଟେ କଲ୍ ବି କିଏ କରିଥିଲେ କଷ୍ଟମର୍ କେୟାର। ତ ଯେମିତି କଲ୍ କରୁଥିବେ ଜାଣିଥିବେ କେତେ ଡିଷ୍ଟର୍ବ କରୁଛନ୍ତି, ଶୋଇ ହେଲାନି। ତ 5ଟା 6ଟା ବେଳକୁ ମୋର ସେ 2 ଦିନ ପୂର୍ବରୁ ଯେମିତି ଗୋଡ଼ ହାତ ବିନ୍ଧୁଥିଲା, ସେମିତି ଗୋଡ଼ ଅଣ୍ଟା ବିନ୍ଧିବା ଷ୍ଟାର୍ଟ ହେଇଗଲା। ତ ମୁଁ ଏଯାକେ ବେଡ଼ରୁମ୍ରୁ ବାହାରିନି, 7ଟା ବାଜିଗଲାଣି। ଆଉ ବର୍ଷା ଆଉ ଦିବୁ ମୋତେ ଏଇଠି ଚା ଦେଲେ ଆଣିକି। ମୁଁ ତାଙ୍କୁ କହିଲି ଯେ ମୋତେ ଟିକେ ଚା ବନେଇକି ଦିଅ, କାହିଁକିନା ଏତେ ଜୋରେ ଗୋଡ଼ ବିନ୍ଧୁଥିଲା, ତ ମୁଁ କିଚେନ୍କୁ ଯିବା ମୁଡ଼ରେ ମାନେ ମୁଡ଼୍ ହେଇପାରିଲାନି କିଚେନ୍କୁ ଯିବା ପାଇଁ। ମୁଁ ସେମାନଙ୍କୁ କହିଲି ଯେ ମୋତେ ଟିକେ ଅଦା ଆଡ଼୍ କରିକିରି ଚା ବନେଇକି ଭଲସେ ଦିଅ, ତ ମୁଁ ଅଧଘଣ୍ଟେ ଘଣ୍ଟାରେ ମୋତେ ରିଲାକ୍ସ ଲାଗିଲେ ମୁଁ ଯିବି ଡିନର୍ ବନେଇବି, ମୋତେ ଟିକେ ଚା ଦିଅ। ସେମାନଙ୍କୁ ରିକ୍ୱେଷ୍ଟ କଲି, ତ ଚା ବନେଇକି ଦେଲେ। ଆଉ ଦିବୁ ଆଉ ବର୍ଷା ମିଶିକି, ଆଉ କୁହୁକୁ ବି ସେମାନେ ହର୍ଲିକ୍ସ କ୍ଷୀର ଦେଲେ, ଆଉ ଫ୍ରିଜ୍ରେ ଯାହା ଥିଲା ସେମାନେ ଗରମ କରି ଖାଇଲେ। ସନ୍ଧ୍ୟାବେଳେ ତ ଟିଫିନ୍ ଆମର ମଷ୍ଟ। ମୁଁ ବଟ୍ ଖାଲି ଚା ପିଇଲି। ମୁଁ ବେଳେବେଳେ ଟିଫିନ୍ କରେ, ଆଉ ପ୍ରାୟ ଟାଇମ୍ ମୁଁ ଖାଲି ଚା ହିଁ ପିଏ। ତ ଗୋଡ଼ ହାତ ବିନ୍ଧିଲା, ତ ମୁଁ 2 ଦିନ ହେବ କ୍ୟାଲସିୟମ୍ ମେଡ଼ିସିନ ବି ଖାଇବା ଷ୍ଟାର୍ଟ କରିଦେଇଛି। ଏଇଟା ମୋର calcium medicine, Bio D3 Fem, Bio D3 Fem ମୋର କ୍ୟାଲସିୟମ୍ ମେଡ଼ିସିନ। 2 ଦିନ ହେବ ହିଁ ଡିସାଇଡ଼୍ କଲି ଖାଇବା ପାଇଁ କ୍ୟାଲସିୟମ୍ ମେଡ଼ିସିନ, କାହିଁକିନା 10-12 ଦିନ ହେଇଗଲାଣି ଗୋଡ଼ ହାତ ଅଣ୍ଟା ପେନ୍ ହେଉଛି ପ୍ରବଳରୁ ପ୍ରବଳ। ବଟ୍ ମୁଣ୍ଡରେ ଷ୍ଟ୍ରାଇକ୍ କଲାନି ଯେ କ୍ୟାଲସିୟମ୍ ଖାଇବା କଥାଟା। କ୍ୟାଲସିୟମ୍ ହିଁ ମୁଁ ଖାଏ ଗୋଡ଼ ହାତ ବିନ୍ଧିଲେ। ଡକ୍ଟର ପାଖକୁ ଯାଏ, ଡକ୍ଟର କହିଥିଲେ ଏମିତି ଯଦି ବିନ୍ଧିବ ତାହେଲେ ଗୋଟେ ମାସ ଖାଇବ ଆଉ ଗୋଟେ ମାସ ଛାଡ଼ିଦେବ, ଗୋଟେ ମାସ ଖାଇବ, ଗୋଟେ ମାସ ଛାଡ଼ିଦେବ। ବଟ୍ ମୁଁ ଟୋଟାଲି ଭୁଲି ଯାଇଥିଲି କ୍ୟାଲସିୟମ୍ ମେଡ଼ିସିନ ଖାଇବା କଥାଟା, ଯେ 12 ଦିନ ହେଲାଣି ଗୋଡ଼ ହାତ ବିନ୍ଧୁଛି, କିନ୍ତୁ ମୁଁ ଭାବିପାରିଲିନି ଯେ କ୍ୟାଲସିୟମ୍ ଖାଇବି। ତ 2 ଦିନ ହେଲା ହିଁ ଡିସାଇଡ଼୍ କଲି ଯେ କ୍ୟାଲସିୟମ୍ ମେଡ଼ିସିନ ଖାଇବି, ତ ଖାଉଛି 2 ଦିନ ହେଲାଣି। ବଟ୍ ଆଜି ସେଥିପାଇଁ ଟିକେ ଟିକେ ବିନ୍ଧୁଛି। ଗୋଟେ ମାସ ଖାଇଲେ କମ୍ପ୍ଲିଟ୍ ତ ଭଲ ହେଇଯିବ ଟୋଟାଲି ଏବେ କିଛି ଦିନ ପାଇଁ। ତାପରେ ପୁଣି ଯଦି ବାହାରିବ ତ ପୁଣି ଖାଇବି, ଏମିତି ହିଁ ମୁଁ କରେ। ତ ଛୋଟବେଳେ ତ ମୋର ଛୋଟବେଳଠୁ ଏ ବିମାରୀ ଗୋଡ଼ ହାତ ବିନ୍ଧା, 7th 8 କ୍ଲାସ୍ରୁ ମୋର ଗୋଡ଼ ହାତ ଅଣ୍ଟା ଏମିତି ବିନ୍ଧେ। ବାପା ଡକ୍ଟର ପାଖକୁ ନେଇଛନ୍ତି, ବଟ୍ ଭଲ ହୁଏନି। ବହୁତ ଟନିକ୍ ବଗେରା ଭିଟାମିନ୍ସ ଟ୍ୟାବଲେଟ୍ ଖାଇଛି, ବଟ୍ ଭଲ ହୁଏନି। ଆଉ ତାପରେ ସେବେଠୁ ତ ବିନ୍ଧେ, ସେ ଏବେ ବି ବିନ୍ଧୁଛି। ସେବେ ବିନ୍ଧେ ୱିକନେସ୍ରେ, ସ୍କୁଲ ଟାଇମ୍ରେ ତ ୱିକନେସ୍ରେ ବିନ୍ଧେ ଯେ ଖାଏ ନା, ବାପା ମା' ଖୁଆନ୍ତି, ମାନେ ମୁଁ ଖାଏ ନା। ଭଉଣୀମାନେ, ବାପା ମା' ତ ନୁହେଁ, ମା' ଆମର ଗାଁରେ ରୁହନ୍ତି, ଆମେ ଭାଇ ଭଉଣୀ ବାପା ରହୁଥିଲୁ ଭୁବନେଶ୍ୱରରେ, ପାଠ ପଢ଼ୁଥିଲୁ, ତ ଆମେ ଭୁବନେଶ୍ୱରରେ ରହୁଥିଲୁ। ବାପା ଭଉଣୀମାନେ ଖାଇବା ଖୁଆନ୍ତି, ତ ମୁଁ ଖାଏନି, ଖାଇବା ସବୁ ଫୋପାଡ଼ି ଦିଏ, ମେଡ଼ିସିନ୍ସ ଫୋପାଡ଼ି ଦିଏ। ବାପା ଯାହା ଭିଟାମିନ୍ସ ଟ୍ୟାବଲେଟ୍ ଆଣନ୍ତି ମୁଁ ତାକୁ ସବୁ ଫୋପାଡ଼ି ଦିଏ ଲୁଚେଇକି। ସେମାନେ ପଚାରନ୍ତି ଖାଇଲୁ? ହଁ ମୁଁ ଖାଇଲି କହିଦିଏ। ଟନିକ୍ ମୁଁ ଜମା ଖାଏନି। ଟନିକ୍ର ସ୍ମେଲ୍ ଜାଣିଥିବେ କେମିତିଆ, ବହୁତ ଲୋକ ଖାଉନଥିବେ ମୁଁ ଜାଣିଛି। ଟନିକ୍ ଖାଇଲା ବେଳକୁ ଜୀବନ ଛାଡ଼ିଯାଏ ଛୋଟବେଳେ, ଆଉ ଏବେ ତ ଛାଡ଼ନ୍ତୁ, ଏବେ ଯେବେ ବି ଟନିକ୍ର ନାଁ ଡକ୍ଟର କହୁଛନ୍ତି କି ଛାନିଆ ଲାଗୁଛି ଶୁଣିଲେ। ଟନିକ୍ ଦିଅନ୍ତୁନି, ଟ୍ୟାବଲେଟ୍ ଦିଅନ୍ତୁ। ଟନିକ୍ ବଗେରା ସିରପ୍ ସେଗୁଡ଼ା ସବୁ ଭାରି ମାନେ ସ୍ମେଲ୍ କଡ଼ବା। ତ ଆଉ ସେତେବେଳେ ତ ଖାଉନଥିଲି, ୱିକନେସ୍ରେ ଗୋଡ଼ ବିନ୍ଧୁଥିଲା। ଆଉ ଏବେ ହେଉଛି ୱିକନେସ୍ ତ ନୁହେଁ, ଏବେ କ୍ୟାଲସିୟମର ଅଭାବରେ, ଆଫ୍ଟର ଡେଲିଭରି କ୍ୟାଲସିୟମ୍ ଅଭାବ ତ ପ୍ରାୟ ଲେଡ଼ିଙ୍କର ହୁଏ, ତ କ୍ୟାଲସିୟମ୍ ଅଭାବରେ ଏବେ ଗୋଡ଼ ହାତ ବିନ୍ଧୁଛି। ତ ଏଇ ତ ହେଲା ଲାଇଫ୍। ସେତେବେଳେ ବାପା ମାଆଙ୍କର ଗେହ୍ଲାରେ ୱିକନେସ୍ ହେଇଯାଉଥିଲା, ଖାଉନଥିଲି ପିଉନଥିଲି। ଆଉ ଏବେ ସବୁ ବୁଝୁଛି, ଖାଉଛି ପିଉଛି, ଭିଟାମିନ୍ସ ଜାଣୁଛି, ବଟ୍ ଆଫ୍ଟର ଡେଲିଭରି ତ ଗୋଡ଼ ହାତ ବିନ୍ଧୁଛି। ତ ମୁଁ ଏବେ ଚା ପିଇକି ରେଷ୍ଟ ନେଉଛି, ଆଉ କୁହୁ ବାଲକୋନିରେ ଖେଳୁଛି, କାହିଁକିନା ଆମ ଯେଉଁ ସେପଟେ ନେବର ତାଙ୍କର ପୁଅ ବି ସେଇଠି ଦେଖା ହୁଅନ୍ତି, ସବୁ ଖେଳନ୍ତି, ଗପସପ ହେଉଛନ୍ତି। ବର୍ଷା ପଢ଼ୁଛି, ଟ୍ୟୁସନ୍ରୁ ଆସିଲା, ମୋତେ ଚା ବନେଇକି ଦେଇକି ସେ ଏବେ ତା'ର ହୋମୱାର୍କ କ'ଣ କରୁଥିବ। ଆଉ ତା'ର 10th class, ମୁଁ ବି ତା'ର ପାଠ ଦେଖିନି, ଛୁଟି ପରେ ପାଠ ଜୋରସୋର ଚାଲିବ।
ମୋତେ ବହୁତ ଟେନସନ୍ ବର୍ଷା 10th pass କରିବା, କାହିଁକିନା ଟିକେ ଟିକେ ନୁହେଁ, ବହୁତ କମଜୋର ସେ, ବହୁତ କମଜୋର ପାଠରେ ସେ ବହୁତ କମଜୋର। ତ ସେଥିପାଇଁକା ମୋତେ ବର୍ଷା ପାଇଁ ବହୁତ ଟେନସନ୍। 10thରେ ରେଜଲ୍ଟ କ'ଣ କରିବ, ମୋତେ ବହୁତ ଟେନସନ୍। ଆଉ ଦିବୁକୁ ତ ଖେଳୁଛନ୍ତି, ଆଉ ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ମୁଁ ଆଉ ଟିକେ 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 କମିଲାଣି ଏବେ, ସତ ଟିକେ ଟିକେ କମିଲାଣି। ଆପଣଙ୍କ ସହିତ କଥା ହେଇକିରି ହିଁ ମୋତେ ଟିକେ ଟିକେ କମ୍ କମ୍ ଲାଗିଲାଣି ଗୋଡ଼ ହାତ ବିନ୍ଧା, ଆଉ ଚାଟା ବି ପଡ଼ିଗଲା, ତ ଟିକେ ଟିକେ କମିଲାଣି। ଆଉ ଟିକେ ପରେ ମୁଁ ଯିବି ଡିନର୍ ବନେଇବା ପାଇଁ। ଭାତ ତ ଅଛି, କ'ଣ ଗୋଟେ ଭଜା କରିଦେବି ଭାବୁଛି। ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ଆପଣଙ୍କ ସହିତ ଭେଟ ହେବି। ଫାଇନାଲି ମୁଁ ବାହାରକୁ ବାହାରିଲି, ଆଉ ଏଠି ରୋଷେଇ ଚାଲିଛି। ମୋତେ ଆଉ ରୋଷେଇ କରିବା କ'ଣ ଦରକାର? ଦେଖନ୍ତୁ, ମ୍ୟାଡ଼ାମଙ୍କର ତ ସବୁବେଳେ ରୋଷେଇ ଖେଳ ଚାଲିଛି। ଅଣ୍ଡା ଆମଲେଟ୍, ଅଣ୍ଡା ତରକାରୀ, ପରଠା ସବୁ ଚାଲିଛି। ସେଥିରେ ଅଏଲ୍ ଅଛି। ତ ମୁଁ ତ କହିଛି ଯେମିତିକି ଆମର ସବୁ ବାଲକୋନିରେ, ପ୍ରାୟ ବାଲକୋନିରେ ଆମେ ଖାଉ। ବାଲକୋନିରେ ଝିଅ ଏଇଠି ଟେବୁଲଟା ପଡ଼ିଛି, ତ ଏଇଠି ଖେଳେ। ତ ମୁଁ ଆଉ ଟିକେ ପରେ ରୋଷେଇ କରିବି। ଏବେ ହେଇଗଲା ଡିନର ପ୍ରିପାରେସନ୍ ଟାଇମ୍। ଦେଖନ୍ତୁ କେତେ ହେଲ୍ପର ସେଠି ଅଛନ୍ତି। ଇଏ ସାର୍ ମୋର ପିଆଜ କାଟି ଦେଉଛନ୍ତି, ପୋଟଳ ଆଳୁ ଭାଜିବି, ଆଉ ପଖାଳ ଜାଣିଥିବେ, ଏବେ ତ ପଖାଳ ଟାଇମ୍, ସଜ ପଖାଳ, କାହିଁକିନା ଏବେ ଚାଲିଛି ଗରମ, ତ ପଖାଳଠୁ ବେଷ୍ଟ ଖାଇବା ଆଉ ନାହିଁ। ଦିବୁ ଭାଇ ମୋର ପିଆଜ କାଟି ଦେଉଛନ୍ତି। ଦିବୁ ଭାଇ ତ କହିବ ମୁଁ ସବୁ କରିବି, ଆସୁନଥିବ ହେଲେ ସବୁ ସେ ଟ୍ରାଏ କରିବ। ତ ମୁଁ ପୋଟଳ ଆଳୁ କାଟିକି ରଖିଦେଇଛି ଏଇଠି, ଭାଜିଦିଏ, ତାପରେ ଆମେ ଡିନର୍ କରିବୁ। ସେଇଟା ସକାଳ ପାଇଁ ପଖାଳ ହେବା ପାଇଁ ସେଠି ଆକ୍ୱାଗାର୍ଡ଼ରୁ ପାଣି କଢ଼ା ହେଉଛି, ଭାତ ବସିବ। ବଚ୍ଚା ପାଟି ସକାଳେ ପଖାଳ ଖାଇବେ, ସେମାନଙ୍କର ପଖାଳ ନ ଖାଇଲେ ଭଲ ଲାଗୁନି। ଏଠି ମୁଁ କଡ଼େଇରେ ପିଆଜ ଆଡ଼୍ କରିଦେଇଛି। କଡ଼େଇରେ ଜାଗା ହେଉନି, ବଟ୍ ଟିକେ ଗରମ ହେଇଗଲେ ଏଇଟା ତଳକୁ କମିଯିବ ଏଇଟା। ଆଉ ପୋଟଳ ଭଜା ତ ଚାଲିଛି, ତାପରେ ଆମେ ଡିନର୍ କରିବୁ। ଆଉ ଫ୍ରିଜରେ ଡାଲି ଅଛି, ଆମ୍ବ ଅଛି, ଆଉ ଭାତ ଖାଇବୁ। ଆଉ ସମସ୍ତେ ଆସିଗଲେ ଅଫିସରୁ, ବଟ୍ ରାଜ ଆସିନାହାନ୍ତି, ବୈଶାଖୀ ଆସିଗଲା ଆଉ ମୋ ଭଉଣୀ ଆସିଗଲା। ଆଉ ଚାଲିଛି ସବୁ କାମ ଚାଲିଛି। ଏବେ ଶୋଇବା ପାଇଁ ପ୍ରିପାରେସନ୍ ଚାଲିଛି, ବେଡ଼୍ ବଗେରା ଝଡ଼ାଝଡ଼ି। ଆଉ ମୁଁ ଏପଟେ ଭାଜୁଛି। ତ ଘରକୁ ସମସ୍ତେ ଆସିଲା ପରେ ହିଁ କାମ କରିବାକୁ ମୁଡ଼୍ ହେଉଛି, ଘରେ ନଥିଲା ବେଳେ ଭଲ ଲାଗୁନି। ମ୍ୟାଡ଼ାମ୍ ଏଠି ଖେଳୁଛି ମୋ ଭଉଣୀ ସହିତ। ଆଉ ରାଜ ଆସୁଛନ୍ତି, ମାନେ ଅଫିସରୁ ଆସିଗଲେଣି। ବାହାରେ ସେ ଘର ପାଇଁ କ'ଣ ଫ୍ରୁଟ୍ସ ଆଣୁଛନ୍ତି ଆଉ କ'ଣ ମାନେ ସ୍ନାକ୍ସ ବିସ୍କୁଟ୍ ବଗେରା ଆଣୁଛନ୍ତି। ଘରୁ ଗଲାବେଳକୁ ଯାହାହେଲେ ବି ସେ ନେଇକି ଯାଆନ୍ତି କିଛି, ଯେହେତୁ ଘରେ ବାପା ମା' ଅଛନ୍ତି ତ ତାଙ୍କ ପାଇଁ ନେବାକୁ ପଡ଼େ। ତ ମୁଁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଆଜି ମୁଁ ଭାବୁଛି ଗୋଟେ ଛୋଟ ବ୍ଲଗ୍ଟା ହିଁ କାଲି ମୁଁ ଅପଲୋଡ଼ କରିବି, କାହିଁକିନା 2 ଦିନ ହେଲାଣି ପୁରା ଲମ୍ବା ଲମ୍ବା ବ୍ଲଗ୍ ମୋର ଅପଲୋଡ଼ ହେଇଯାଇଛି। ତ ମୁଁ ଛୋଟ ବ୍ଲଗ୍ଟେ ଅପଲୋଡ଼ କରିବି କାଲି ଭାବୁଛି। ତଳେ ଥିଲା ବ୍ୟାଗ୍ଟା, ବର୍ଷାର ବ୍ୟାଗ୍ ଅଛି ତ ଗୋଡ଼ ବାଜିଗଲା। ତ ମୁଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ବାଏ, ରହିଲି, ଟେକ୍ କେୟାର। ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ପ୍ଲିଜ୍ ଭୁଲନ୍ତୁନି। ରହିଲି, take care, bye bye, good night.